ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ଆମ ଗାଁ ପାଖରେ ହେଉଥିବା ମେଳାକୁ ବୁଲେଇ ନେବି। ସେଥିପାଇଁ ଆପଣଙ୍କୁ କୁଆଡ଼େ ଯିବା ଦରକାର ନାହିଁ, ବାସ୍ ଧୈର୍ଯ୍ୟ ଧରିକି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସବୁ ବର୍ଷ ପରେ ଏ ବର୍ଷ ମଧ୍ୟ ଭଉଣୀର ମୋର ସଜବାଜ ହେଇକି ବାହାରି ପଡ଼ିଥିଲୁ ମେଳା ବୁଲି। ଏଇ ମେଳାଟିକୁ ରସ୍କାଖଡ଼ି ବା ଅସ୍କାଷ୍ଟମୀ ମଧ୍ୟ କୁହାଯାଏ। ମେଳା ଭିତରକୁ ଯିବା ଆଗରୁ ଚାଲନ୍ତୁ, ମୁଁ ଆପଣଙ୍କୁ ମନ୍ଦିର ଦର୍ଶନ ସହିତ ଆଖପାଖ ପରିବେଶ ମଧ୍ୟ ଦେଖାଇ ଦଉଛି। ଏଇ ମନ୍ଦିରଟି ହେଉଛି ବାବା ସିଦ୍ଧେଶ୍ୱରଙ୍କର ମନ୍ଦିର। ମନ୍ଦିରଟି ଆମର ବୈତରଣୀ ନଦୀ କୂଳରେ ଅବସ୍ଥିତ। ଏଠିକାର ପରିବେଶ ଏତେ ସୁନ୍ଦର କି ଥରେ ଆସିଲେ ଯିବାକୁ ମନ ହବ। ଘରୁ ଯେହେତୁ ଆମେ ଟିକେ ଜଲ୍ଦି ବାହାରିକି ପଳେଇଥିଲୁ, ଠାକୁରଙ୍କ ଦର୍ଶନ ମନ୍ଦିର ପଛପଟେ ଥିବା ନଈ କୂଳକୁ ଯାଇ ସୂର୍ଯ୍ୟାସ୍ତର ସୁନ୍ଦର ଦୃଶ୍ୟ ଦେଖିଲୁ। ଏବେ ଚାଲନ୍ତୁ ଆମେ ଯିବା ମେଳା ଭିତରୁ। ମେଳାଟି ଆମର ଏତେ ବଡ ନୁହଁ, ତଥାପି ଆ ଭିତରେ ବହୁତ ସାରା ଭଳି ଭଳି ଦୋକାନ ପଡ଼ିଥିଲା। ଆମ ଝିଅ ପିଲାଙ୍କ କଥା ତ ଆପଣମାନେ ଜାଣିଥିବେ, ଆମେ ଯାଇ ସେ ହରେକ ମାଲ ପାଖରେ ଅଟକି ଯାଉ। ଆମେ ବି ଦି ଭଉଣୀ ହରେକ ମାଲରୁ କିଛିଟା ଜିନିଷ ଆଣିଲୁ, ଘର ପାଇଁ ପ୍ଲେଟ୍ କପ୍ କିଣିକି ଆଣିଲୁ। ଭାଇ, ମୁଁ ଯୁଆଡେ ଯାଏ ମୋର ପ୍ରଥମେ ଖାଇବା ଚିନ୍ତା। ମୁଁ ଯେମିତି, ମୋ ଭଉଣୀ ବି ସେମିତି। କିଣା କିଣି କରିସାରିଲା ପରେ ଆମେ ଦି ଭଉଣୀ ଚାଲିଲୁ ପେଟ ପୂଜା କରିବା ପାଇଁ। ମେଳାରେ ଏମିତି କୋଉ ଦୋକାନ ନେଇ ଏ ମ୍ୟାଡାମ ଆମର ଯାଇକି ବୁଲି ସେଠି ଖାଇ ନଥିବେ। କିନ୍ତୁ ମୁଁ ଯାହା ଖାଇଥିଲି 100 ଟଙ୍କା ଭିତରେ, କାହିଁକିନା ମୁଁ ସେଠି କରିଥିଲି 100 ଟଙ୍କାର ଫୁଡ ଚ୍ୟାଲେଞ୍ଜ, ଯୋଉ ଭିଡ଼ିଓଟା କି କାଲି ଆସିବ। ସେ ପର୍ଯ୍ୟନ୍ତ ଏଇ ଭିଡ଼ିଓଟା ଦେଖି ଏନ୍ଜୟ କରିଥାନ୍ତୁ। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ଟାଟା।